ଅଭିନେତା ଅରମାନ କୋହଲିଙ୍କୁ ଏନସିବିର 6 ଘଣ୍ଟା ଜେରା। ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ ଅରମାନଙ୍କ ଜୁହୁସ୍ଥିତ ଘରେ ରେଡ୍ କରିଛି ଏନସିବି ଟିମ୍। ରେଡ୍ ସମୟରେ ଘରୁ ଡ୍ରଗ୍ସ ମିଳିଛି। ଏହାପରେ ଅରମାନଙ୍କୁ ପଚରାଉଚରା କରିଥିଲା ଟିମ୍, ମାତ୍ର ସେ ସଠିକ ଭାବେ କୌଣସି ଉତ୍ତର ଦେଇନଥିଲେ। ତେଣୁ ତାଙ୍କୁ ଅଫିସକୁ ନେଇ 6 ଘଣ୍ଟା ଯାଏ ଜେରା କରିଛନ୍ତି NCB team. Big Boss season 7ର ପ୍ରତିଯୋଗୀ ଥିଲେ ଅରମାନ। ସେହି ସମୟରେ ମଧ୍ୟ ସେ ବିବାଦକୁ ଆସିଥିଲେ। ପୂର୍ବରୁ ବେଆଇନ ମଦ ରଖିବା ଅଭିଯୋଗରେ ମଧ୍ୟ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା। ଏନସିବିର ସ୍ପେଶାଲ ଅପରେସନ ରୋଲିଂ ଥଣ୍ଡର ଅନ୍ତର୍ଗତ 2 ଦିନରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତଙ୍କ ପରି ବହୁ ଅଭିନେତ୍ରୀଙ୍କୁ ପଚରାଉଚରା କରିଥିଲା ଏନସିବି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୁମ୍ବାଇରୁ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯୋଉ ଅରମାନ କୋହଲିଙ୍କ ପାଇଁ ଗୋଟେ ପ୍ରକାରର ଅଡୁଆ ବଢିଛି ଆମେ କହିପାରିବା। ପୂର୍ବରୁ ବି ସେ ବିବାଦରେ ଆସିଥିଲେ, ଏବେ ବି ଏନସିବି ର 6 ଘଣ୍ଟା ଜେରାକୁ ସେ ଫେସ୍ କରିଛନ୍ତି। ପୁରା ଖବର କଣ ରହୁଛି ଏ ସମ୍ପର୍କରେ?
ଏବେ ଯୋଉ ଅରମାନ କୋହଲି ଯୋଉ କ୍ୱେଶ୍ଚନିଂ କରିଛନ୍ତି, ଇଏ ଗୋଟେ ଅନଗୋଇଂ ଏଫର୍ଟ ଚାଲିଛି ଏନସିବିର। ଯୋଉ ଡ୍ରଗ୍ସ ର ଯୋଉ ପ୍ରକୋପ ବଢି ଚାଲିଛି ବର୍ତ୍ତମାନ ବିଭିନ୍ନ ଫିଲ୍ଡରେ, ବଲିଉଡର ଝଗଡ଼ା ଟିକେ ବେଶୀ ହାଇଲାଇଟ୍ ହେଇଯାଉଛି because of glamour ତାଙ୍କ ହିସାବରେ। ଆଉ ଯୋଉଟା ଏବେ ଯୋଉ ଅରମାନ କୋହଲିଙ୍କ ଯୋଉ ଆରେଷ୍ଟ ହେଇଛି, ଏଟା ତାଙ୍କ ପାଖରେ ଯୋଉ ଆଉ ଜଣେ ଡ୍ରଗ ପେଡଲରକୁ କ୍ୱେଶ୍ଚନିଂ କଲାବେଳେ ଅରମାନ କୋହଲିଙ୍କର ନାଁଟା ଆସିଲା। ତାଙ୍କୁ ସହିତ କ୍ୱେଶ୍ଚନିଂ କରିବାକୁ ଗଲେ ଏବଂ ଏକର୍ଡିଂ ଟୁ the report ତାଙ୍କ ଘରୁ ବି କଣ୍ଟ୍ରାବାଣ୍ଡ ଡ୍ରଗ୍ସ ମିଳିଛି, ଯୋଉଟା ଇଲିଗାଲ। ସେଥିପାଇଁ କ୍ୱେଶ୍ଚନିଂ କରିବା ପାଇଁ ଆଣିଛନ୍ତି। ଆଉ ସମୀର ୱାଙ୍ଖଡେ ଯିଏ ତାଙ୍କ ଜୋନାଲ ଡାଇରେକ୍ଟର ଅଛନ୍ତି, ତାଙ୍କର ଗୋଟେ ଭଲ ରେପୁଟେସନ ଅଛି। ପ୍ରଥମେ କଷ୍ଟମ୍ସରେ ଥିଲେ, ସେଠି ବି ଗୋଟେ ଭଲ ଷ୍ଟ୍ରଙ୍ଗ ଅଫିସର ଭଳିଆ, ଭଲ ଭାବରେ ତାଙ୍କର ଭଲ ନାଁ ଥିଲା। ଏବେ ସେ ବର୍ତ୍ତମାନ ଏନସିବିରେ ଅଛନ୍ତି। ସେଥିରେ ବି ଗୋଟେ ପ୍ରଚଣ୍ଡ ଗୋଟେ ମାନେ ଗୋଟେ କ୍ୟାମ୍ପେନିଂ ଭଳିଆ କରୁଛନ୍ତି। ସେଇଟା ବଲିଉଡର ଗୋଟେ ଯୋଉମାନେ କାଫି ଲୋକଙ୍କୁ ଗୋଟେ ହଇରାଣ ପକେଇଛି, ଯୋଉମାନେ ଡ୍ରଗ୍ସ ସେବନ କରୁଥିବେ। ତେଣୁ ତାଙ୍କର ବର୍ତ୍ତମାନ ଡିପେଣ୍ଡ କରୁଛି ସେ କଣ ତାଙ୍କର ପ୍ରୁଫଟା ରହିବ, ସେ ଅନୁସାରେ ଆମ ଅରମାନ କୋହଲିଙ୍କର କଣ କନଫେସନ ରହିବ, କଣ ଡିନାଏଲ ରହିବ, ତା ଉପରେ ତାଙ୍କ ଏନସିବିର ଆକ୍ସନ ଡିପେଣ୍ଡ କରୁଛି।
ଏବଂ ଏଇ ଯୋଉ ଏନସିବିର ଗୋଟେ ସ୍ପେଶାଲ ଅପରେସନ ବର୍ତ୍ତମାନ ମୁମ୍ବାଇରେ ଚାଲିଛି, ରୋଲିଂ ଥଣ୍ଡର, ୟା ଅଣ୍ଡରରେ ବର୍ତ୍ତମାନ 2 ଦିନରେ 7 ଜଣଙ୍କୁ ଗିରଫ କରାଗଲାଣି। ଏବଂ ବିଶେଷ କରି ଶ୍ରୀ ଦାସ, ଶ୍ରୀ ମିଶ୍ର, ଆପଣ ଯଦି ଦେଖିବେ ଅନେକ, ଯଦି ଆମେ ବଲିଉଡ କଥା କହିବା, ଅନେକ ଯୁବପିଢିଙ୍କୁ ଏଥିରେ ପୂର୍ବରୁ ଏନସିବି ଜେରା କରିସାରିଛି। ଆପଣ ଦୀପିକା ପାଦୁକୋନଙ୍କ କଥା କୁହନ୍ତୁ, ରକୁଲପ୍ରୀତଙ୍କ କଥା କୁହନ୍ତୁ, ଶ୍ରଦ୍ଧା କପୁରଙ୍କ କଥା କୁହନ୍ତୁ, ଯଦିଓ ସେମାନେ ଗୋଟେ ଲିଙ୍କରେ ଜେରା ହୋଇଥିଲେ, କିନ୍ତୁ ପୂର୍ବରୁ ଡ୍ରଗ୍ସ ମାମଲା ନେଇ ଏନସିବି ଏମାନଙ୍କୁ ଜେରା ବି କରିସାରିଛି ପୂର୍ବରୁ। ଶ୍ରୀ ମିଶ୍ର।
ଜେରା କରିଛନ୍ତି, ବଟ୍ ଇମିଡିଏଟ ଆକ୍ସନ ହେବା ମୁସ୍କିଲ ହେଇଯାଇପାରେ। କାହିଁକି ହେଇଯାଇପାରେ? କାହିଁକି କାରଣ ଲର ବି ଗୋଟେ ପ୍ରୋସେସ ଅଛି। ସେଟା ଇମିଡିଏଟଲି କାହାକୁ ଆରେଷ୍ଟ କରିବା ପାଇଁ ଆପଣଙ୍କୁ ପ୍ରୁଫ ଦରକାର, ତାପରେ ତାଙ୍କର କନଫେସନ୍ସ ଦରକାର, ଆପଣଙ୍କର ପ୍ରୁଫ ଦରକାର। ତାରି ଭିତରେ ମାନେ ବଲିଉଡ କଣ ମାନେ ଗୁଡାଏ ଆକ୍ଟର ଆକ୍ଟ୍ରେସ, ସେମାନେ ଗୋଟେ ୟୁଥଙ୍କ ପାଇଁ ଗୋଟେ ଆଇକନ୍ ଅଛି ଇଣ୍ଡିଆରେ। ତେଣୁ ଯେତେବେଳେ ଏଇ ଟାଇପର ରେଡ୍ ହଉଛି, କଣ୍ଟ୍ରି ଅଚାନକ ଗୋଟେ ବଡ ନ୍ୟୁଜ ବି ହେଇଯାଉଛି। ସେଟା ଗୋଟେ ଯୋଉ ନ୍ୟୁଜ ନୂଆ ପିଢି ଆସୁଛନ୍ତି, ଯୋଉ ଯୁବକମାନେ, ସେମାନଙ୍କ ଭିତରେ ବି ଏମାନଙ୍କ ଭିତରେ ଗୋଟେ ଶିକ୍ଷା ଭଳିଆ ରହୁଛି। ତାପରେ ଯୋଉ as per law is concern, ଲର ଯୋଉ ଅଛି, ଲ ହିସାବରେ ହିଁ ସେମାନେ ଆକ୍ସନ ନେଇପାରିବେ। ବଟ୍ ଆଟଲିଷ୍ଟ ଯୋଉ ଆକ୍ସନଟା ନଉଛନ୍ତି ତା ଉପରେ ଏପର୍ଯ୍ୟନ୍ତ ମାନେ ଏମିତି ତ ମାନେ ଯୋଉ ଏନସିବି ଯୋଉ ଆକ୍ସନ ହେଇଛି, ତାଙ୍କର ବେଶୀ କଣ୍ଟ୍ରୋଭର୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କାହିଁକି ସେ ଗୋଟେ ରିଭେଞ୍ଜଫୁଲ ଆକ୍ସନକୁ ରହୁଛନ୍ତି କରୁଛନ୍ତି ବୋଲି। ବଟ୍ ଟାଇମ ଲାଗୁଛି ଯୋଉ ପ୍ରୋସିକ୍ୟୁସନ ପାଇଁ, ଏଇଟା ଡିପେଣ୍ଡ କରୁଛି ଲକୁ କେମିତି ଇଣ୍ଟରପ୍ରିଟ କରିବେ, ପ୍ଲସ୍ ତାଙ୍କର କନଫେସନ୍ସ, ଡିନାଏଲ ସବୁ ସେମାନେ ତାଙ୍କୁ ଯୋଡି ଜାଡିକି ତାରି ଉପରେ ଚିନ୍ତା କରି ସେମାନେ ଆକ୍ସନ ନେବେ ଅଫିସିଆଲ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଥିଲେ ନିର୍ମଳ ମିଶ୍ର, ମୁମ୍ବାଇରୁ ସିନେ ସମୀକ୍ଷକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।